अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ପ୍ରଭୁ, ତମେ ତ ଜାଣିଛ ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜ ପାଇଁ ତମ ପାଖରେ କେବେ କିଛି ବି ମାଗିନି। ସବୁବେଳେ ମୁଁ କେବଳ ଗୋଟିଏ ପ୍ରାର୍ଥନା କରିଆସିଛି, ମୋ ପରିବାରକୁ ଖୁସିରେ ରଖ। ସବୁ କଷ୍ଟ ପଛେ ମୋତେ ଦେଇଦିଅ, କିନ୍ତୁ ମୋ ପରିବାରରେ କେବେ କାହାର କିଛି ବି ଅସୁବିଧା ନ ହଉ। ଆଜି ବି ମୁଁ ସେଇ ଗୋଟିଏ ପ୍ରାର୍ଥନା କରିବି ପ୍ରଭୁ, ମୋ ଝିଅମାନଙ୍କ ଜୀବନରେ କୌଣସି ଦୁଃଖର ଛାଇ ପଡ଼ିବାକୁ ଦବନି। ସାରା ଜୀବନ ସେମାନଙ୍କୁ ଖାଲି ଖୁସିରେ ରଖିବ ପ୍ରଭୁ, ଖୁସିରେ ରଖିବ। ମୁଁ ତ ଏଠିକି ଗୋଟେ କପ୍ ଚା।
କଥା ବୁଲେଇବାକୁ ଚେଷ୍ଟା କରନି ବଂଶୁ। ଯଦି ତୁ ଭୁଲ କରୁଛୁ ତାହେଲେ ମାନି ନଉନୁ କ'ଣ ପାଇଁ? ଆଉ ଯଦି ତୋର କିଛି ଦରକାର ଥିଲା ତାହେଲେ ଆଉ କାହାକୁ ନ କହିଲେ ନାହିଁ, ମତେ ତ କହିପାରିଥାନ୍ତୁ ନା। ହଉ ହଉ, ଛାଡ଼ ସେ କଥା। ତୁ ଚା ପିଇବୁ ତ? ମୁଁ ତୋ ପାଇଁ ଚା ବନେଇ ନଉଛି, ହେଲା?
କ'ଣ କହିଲୁ? ତୁ ସମସ୍ତଙ୍କ ପାଇଁ ଚା ଜଳଖିଆ ବନେଇବୁ?
ହଁ, ମୁଁ ଏଇଟା ଆପଣମାନେ ସମସ୍ତେ ମୋର ଗୋଟେ ସରପ୍ରାଇଜ ବୋଲି ଭାବି ନିଅନ୍ତୁ। ଆପଣମାନେ ଯାଆନ୍ତୁ, ବସନ୍ତୁ। ଆରେ ଆଉ ଠିଆ ହେଲେ କ'ଣ ପାଇଁ? ଯାଆନ୍ତୁ। ତତେ କ'ଣ ଅଲଗା କହିବାକୁ ପଡ଼ିବ? ଏଠି ଠିଆ ହେଇଛୁ କ'ଣ ପାଇଁ? ଯା, ବାହାରେ ବସିବୁ ଯା। ଆରେ ଯା ପରା କହିଲି।
ପୁଅ ବୋହୂ ଆସିଲେଣି, ଏଥର ହୋମ କାମ ଆରମ୍ଭ କରିବା।
ମା, ମା, ଏସବୁ ଆପଣ କ'ଣ କରୁଛନ୍ତି? ହଁ, ଛାଡ଼ିଲେ ଆପଣ ଛାଡ଼ନ୍ତୁ, ଆପଣ ଯାଇକି ବସନ୍ତୁ।
ବୁଝିଲୁ ସନ୍ଧ୍ୟା ବୋହୂ, ସମ୍ଭବ ଆଉ ବଂଶୁର ବାହାଘରକୁ ଉଷା ଏଯାଏଁ ମାନି ନେଇ ପାରିନି। ବଂଶୁ ବୋହୂ ଉପରେ ସେ ଏବେ ବି ରାଗିଛି। ଯେତେ ଯାହା ହେଲେ ବି ସେ ଘରର ବୋହୂ, ଆଉ ଘରର ଲୋକମାନେ ସମସ୍ତେ ଏ କଥାକୁ ମାନି ନେବା ଉଚିତ। ତା ଛଡ଼ା ଆମ ସମ୍ଭବ ତ ତାକୁ ଜୋର କରିକି ବାହା ହେଲା, ଏଥିରେ ବିଚାରେ ସେ ବଂଶୁ ବୋହୂର କ'ଣ ଦୋଷ କହିଲୁ? ଆଉ ତାକୁ ଯଦି ଆମେ ଏମିତି କଥା କଥାରେ ଅସମ୍ମାନିତ କରି କଥା କହିବା, ତାହେଲେ ଏ କଥା ସମ୍ଭବକୁ କଷ୍ଟ ଦବ, ଆଉ ସେ ବଡ଼ ଲୋକମାନଙ୍କୁ ଏଣୁ ତେଣୁ କହିବା ଆରମ୍ଭ କରିବ, ବଡ଼ମାନଙ୍କୁ ମାନିବନି, ଯାହା ଫଳରେ ପୁରା ପରିବାରରେ ଅଶାନ୍ତି ସୃଷ୍ଟି ହେବ। ସନ୍ଧ୍ୟା, ମୁଁ ତ ଉଷାକୁ ଏ ବିଷୟରେ ବହୁତ ବୁଝଉଛି, ତୁ ବି ତାକୁ ଟିକେ ବୁଝା, ନହେଲେ ଘରେ ତୁଚ୍ଛାଟାରେ ଅଶାନ୍ତି ସୃଷ୍ଟି ହେବ। ଦେଖ ମା, ଆମ ସମ୍ଭବ ଯେତେବେଳେ ତାକୁ ଭଲ ପାଇ ବସିଲା, ତା ପାଖରେ ନିଶ୍ଚୟ ସେମିତି କିଛି ଗୋଟେ ଭଲ ଗୁଣ ଦେଖିଛି ବୋଲି ସେ ତାକୁ ପସନ୍ଦ କରିକି ବାହା ହେଇଛି ନା। ଆମେ ବି ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବା ଦରକାର ଯେ ବଂଶୁବୋହୂ ପାଖରେ ଏମିତି କି ଭଲ ଗୁଣ ଅଛି ଯୋଉଥିପାଇଁ ସମ୍ଭବ ଆମମାନଙ୍କ ଇଚ୍ଛା ବିରୁଦ୍ଧରେ ତାକୁ ବାହା ହେଇଗଲା।
ଠିକ ଅଛି ମା, ଆପଣ ଯାହା କହୁଛନ୍ତି ସେସବୁ ଠିକ କହୁଛନ୍ତି, ହେଲେ ଏବେ ଆପଣ ଯାଇକି ବସନ୍ତୁ, ଯାଉ କ୍ଷୀରି ମୁଁ ବନେଇଦେବି, ଯାଆନ୍ତୁ।
ବୁଝିଲୁ ମା, ଏବେ ତ ଚତୁର୍ଥୀ ହୋମ ସରିଯିବ, ଆଜି ହେଉଛି ସେମାନଙ୍କର ବାସର ରାତି। ତୁ ଟିକେ ଭାସ୍କରକୁ କହି ତାଙ୍କ ରୁମଟା ଟିକେ ଭଲ ଭାବରେ ସଜାସଜି କରିଦେବୁ, ହେଲା?
ହଁ ମା, ଠିକ ଅଛି।
ହଉ।
ମୁଁ ତ ବୁଝେଇଦେବି, ହେଲେ ଦିଦି କ'ଣ କେବେ ବଂଶୁକୁ ଆପଣେଇ ପାରିବେ?
ମୋ ସୁନା ଝିଅ। ନା, ୟାଙ୍କୁ ମୋ ମାମା କୁହନି।
ହେ ପ୍ରଭୁ, ତମେ ତ ଜାଣିଛ ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜ ପାଇଁ ତମ ପାଖରେ କେବେ କିଛି ବି ମାଗିନି। ସବୁବେଳେ ମୁଁ କେବଳ ଗୋଟିଏ ପ୍ରାର୍ଥନା କରିଆସିଛି, ମୋ ପରିବାରକୁ ଖୁସିରେ ରଖ। ସବୁ କଷ୍ଟ ପଛେ ମୋତେ ଦେଇଦିଅ, କିନ୍ତୁ ମୋ ପରିବାରରେ କେବେ କାହାର କିଛି ବି ଅସୁବିଧା ନ ହଉ। ଆଜି ବି ମୁଁ ସେଇ ଗୋଟିଏ ପ୍ରାର୍ଥନା କରିବି ପ୍ରଭୁ, ମୋ ଝିଅମାନଙ୍କ ଜୀବନରେ କୌଣସି ଦୁଃଖର ଛାଇ ପଡ଼ିବାକୁ ଦବନି। ସାରା ଜୀବନ ସେମାନଙ୍କୁ ଖାଲି ଖୁସିରେ ରଖିବ ପ୍ରଭୁ, ଖୁସିରେ ରଖିବ। ହଁ ଆଈ, କୁହ।
ହଁ ବଂଶୁ, ମୁଁ ଆଉ ତୋ ମା ଦୁଇ ଜଣ ତମ ଘରକୁ ଆସିଥିଲୁ, ଆଉ ଏଠି ବହୁତ ଜୋରରେ ପାଟିତୁଣ୍ଡ ତୋ ମାର ଆଉ ଜେଜେମାର ହେଇଯାଇଛି। ଆଉ ସେଥିପାଇଁ ତୋ ଜେଜେମା ପୋଲିସକୁ ଫୋନ କରି ଡାକିଛନ୍ତି ଏଠିକି। ଆଉ ଯଦି ଏଠି ପୋଲିସ ଆସନ୍ତି ତାହେଲେ ବହୁତ ଅସୁବିଧା ହେଇଯିବ। ବଂଶୁ, ମୋ ସୁନାଟା, ତୁ କେମିତି କ'ଣ କରିକି ତୋ ଜେଜେମାକୁ ଟିକେ ବୁଝା।
ହଉ ହଉ ଆଈ, ତମେ ଶୁଣ, ଜମା ବି ବ୍ୟସ୍ତ ହୁଅନି, ମୁଁ ଏଠି କିଛି ଗୋଟେ କରୁଛି।
ହଉ ହଉ, ଠିକ ଅଛି, ମୁଁ ରଖୁଛି।
ଅଂଶୁ, ତୁ ଜାଣିଛୁ ମାମା ଆଉ ଶାନ୍ତି ଆଈ ଆମ ଘରକୁ ଯାଇଛନ୍ତି, ଆଉ ଜେଜେମା ତାଙ୍କ ସହିତ ବହୁତ ଜୋରେ ଝଗଡ଼ା କରୁଛନ୍ତି। ପ୍ଲିଜ୍ ଅଂଶୁ, ତୁ ତ ଜାଣିଛୁ ଏବେ ଘରୁ ମୁଁ କୁଆଡ଼େ ବି ବାହାରକୁ ଯାଇପାରିବିନି। ପ୍ଲିଜ୍ ପ୍ଲିଜ୍ ତୁ କିଛି ଗୋଟେ କର।
ର ର, ମୁଁ କିଛି ଗୋଟେ କରୁଛି, ରହ।
ହଁ, ତୁ କିଛି ଗୋଟେ କର ଅଂଶୁ, ଯେମିତି ଆମ ଘରକୁ ପୋଲିସ ନ ଆସନ୍ତି। କାହିଁକି ନା ତୁ ତ ଜାଣିଛୁ ଏବେ ଏବେ ଘରେ ବାହାଘର ହେଇଛି, ଯଦି ସମ୍ଭବଙ୍କ ଘର ଲୋକ ସେସବୁ ବିଷୟରେ ଜାଣନ୍ତି ତାହେଲେ କଥାଟା ବହୁତ ଖରାପ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।